ଇଏ 2019ର ଅଛି। ପେପର ପୁରା ଅପଡେଟ୍ ଅଛି। 6 ଲକ୍ଷ 20 ରେଟ୍ ରଖିଛି, 5 ଲକ୍ଷ 80 ଫାଇନାଲ ହବ। 5 ଲକ୍ଷ 80 ଉପରେ ବି ମୁଁ ନେଗୋସିଏସନ କରିବି। ଇଏ BS4 engine ଅଛି। ଇଏ ରଖିଛି 5.20 ରେଟ୍, 4.80 ଫାଇନାଲ ହବ। ରଜ ପାଇଁ 4.80ରେ ବି ମୁଁ ଡିସକାଉଣ୍ଟ କରିକି ଦେବି, ନେଗୋସିଏସନ। ଇଏ 21 ଅକ୍ଟୋବର ଅଛି। ଇଏ 8.50 ରଖିଛି, ପୁରା ଷ୍ଟ୍ରେଟ୍ 8 ଲକ୍ଷ ଟଙ୍କା ଫାଇନାଲ ହବ।
ଏଇଟା ପୁରା 50,000 ଡିସକାଉଣ୍ଟ।
50,000 ଡିସକାଉଣ୍ଟ। ଇଏ ବି BS4 engine ଅଛି। ଇଏ 3.80 ରଖିଛି, 3.60 ଫାଇନାଲ ହବ।
3.60, ତାପରେ ନେଗୋସିଏଟ୍ ହବ।
ତାପରେ ବି ନେଗୋସିଏସନ କରିବି। ଇଏ ବି BS4 engine ଅଛି। ଇଏ 3.80 ରଖିଛି।
3.80 ନା ଗୋଟେ କମିବ?
3.80ରେ କମିବ, 3.60 କରିଦେବି।
3.60।
3.60ରୁ ଆହୁରି ଡିସକାଉଣ୍ଟ କରିଦେବି।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କଟା ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଆଲିଆ ମୋଟର। ଆଲିଆ ମୋଟର କଲେକ୍ସନ ଆପଣମାନେ ଜାଣିଥିବେ କେମିତି କ'ଣ କଲେକ୍ସନ ଅଛି। ଆପଣମାନେ ପ୍ରାଇଭେଟ୍ ଗାଡ଼ି ଦେଖି ଦେଖି ଆପଣ ବୋରିଂ ହେଇଥିବେ। ତ ଆଜି ଦେଖନ୍ତୁ କମର୍ସିଆଲ ଗାଡ଼ି, ମାନେ କମର୍ସିଆଲ ଗାଡ଼ି ଯେଉଁଟାକି ଆପଣଙ୍କ ଡିମାଣ୍ଡ, ମାନେ ବୋଲେରୋ ପିକଅପ୍ଠୁ ନେଇକି ଟାଟା ଏସି ପର୍ଯ୍ୟନ୍ତ, ବଡ଼ା ଦୋସ୍ତ ପର୍ଯ୍ୟନ୍ତ ସବୁ କିଛି ଗାଡ଼ି ଆଭେଲେବଲ୍ ଅଛି କେବଳ ଆଲିଆ ମୋଟରରେ। ଯଦି ଆପଣ ଆଲିଆ ମୋଟର ଆସୁଛନ୍ତି, ଡିସପ୍ଲେ ନମ୍ବର ଅଛି, ତାରେ ମଧ୍ୟ କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ତ ଆଲିଆ ମୋଟର ତରଫରୁ ଭାଇ ରହିବେ। ଭାଇ ନମସ୍କାର ଭାଇ।
ନମସ୍କାର ଭାଇ।
ଆଉ ଭଲ ଅଛନ୍ତି?
ଠିକଠାକ ଅଛି ଭାଇ।
ଠିକ ଅଛି। ଆଉ କଲେକ୍ସନ ତାହେଲେ କ'ଣ ରଖିଛନ୍ତି?
ଆଜି କଲେକ୍ସନ ମୋର ଖାଲି ପିକଅପ୍ ଅଛି, ଟାଟା ଏସି ଅଛି, ବଡ଼ା ଦୋସ୍ତ ଅଛି।
ବୋଲେରୋ ପିକଅପ୍ ଆଉ ଟାଟା ଏସି ବଡ଼ ଦୋସ୍ତ।
ବଡ଼ା ଦୋସ୍ତ।
ଠିକ ଅଛି, ମାନେ ସବୁ କମର୍ସିଆଲ ଗାଡ଼ି ଉପରେ ରହୁଛି।
କମର୍ସିଆଲ ଗାଡ଼ି ଉପରେ ସବୁ।
କେବଳ ଡାଲା ଗାଡ଼ି, ହେଁ?
ଓନ୍ଲି ଡାଲା ଗାଡ଼ି।
ଡାଲା ଗାଡ଼ି ରହୁଛି। ଠିକ ଅଛି, ସୋରୁମକୁ ଆସିବାକୁ ଗଲେ ଟିକେ ବାଟଟା କହିଦେବେ।
ଆମର ସୋରୁମ୍ ଆସିଲା ବେଳେ ଯଦି ଆପଣ ଚୌଦ୍ୱାରଠୁ ଆସୁଛନ୍ତି, ଚୌଦ୍ୱାରଠୁ ଏଠୁ ଆମର ସୋରୁମ୍ 5-6 କିଲୋମିଟର ହବ।
6 କିଲୋମିଟର।
6 କିଲୋମିଟର।
ମାନେ ପୁରା ରୋଡ ସାଇଡ୍ ପଡୁଛି ଆଉ।
ପୁରା ରୋଡ ସାଇଡ୍।
ଆଉ ଯଦି ଏପଟ ସାଇଡ୍ ଆସିବେ?
ଆପଣ ଯଦି ଢେଙ୍କାନାଳରୁ ଆସୁଛନ୍ତି ତ ବାରିଠୁ 2 କିଲୋମିଟର।
ବାରିଠୁ 2 କିଲୋମିଟର।
2 କିଲୋମିଟର ମୋର ଆଲିଆ ମୋଟର ସୋରୁମ୍ ପୁରା। କୁଆଡ଼େ ଯିବାର ନାହିଁ, ପୁରା NH ଉପରେ ମୋର ଅଛି।
NH ଉପରେ ପୁରା ରୋଡ ସାଇଡ୍ ପଡୁଛି, କିଛି ପାଇବାକୁ କିଛି ଅସୁବିଧା ନାହିଁ। ପୁରା ନ୍ୟାସନାଲ ରୋଡ ସାଇଡ୍ରେ ସୋରୁମ୍ ଅଛି। ଯଦି ପାଇବାକୁ ଅସୁବିଧା ହେଉଛି, ଡିସପ୍ଲେରେ ବି ନମ୍ବର ଅଛି, କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ।
ଆସିପାରିବେ।
ଭାଇ, ଆଗକୁ ରଜ ଅଛି, ତାପରେ ରଥ ଅଛି, କିନ୍ତୁ ସ୍ପେଶାଲ ଅଫର କିଛି ରଖିଛ ନା ନାହିଁ?
ତା ପାଇଁ ଅଫର କ'ଣ, ମୁଁ ନେଗୋସିଏସନ ଟିକେ କରିଦେବି ଆଉ।
ନେଗୋସିଏସନ ଆଉ ଆଉ ଆରଟିଓ କଥା
ନେଗୋସିଏସନ। ଆରଟିଓଟା ସେମାନେ କରିବେ, ସେମାନେ କରିବେ ଆରଟିଓଟା।
ଭଲ ଭଲ ନେଗୋସିଏଟ।
ନେଗୋସିଏସନ କରିଦେବି। ଭଲ ନେଗୋସିଏସନ କରିଦେବି।
ମାନେ ରଜର ହଉ କି ରଥର ହଉ, ଯେ ରଥ ଉପଲକ୍ଷେ କି ରଜ ଉପଲକ୍ଷେ, ତାହେଲେ ଭଲ ନେଗୋସିଏଟ ହବ।
ଭଲ ନେଗୋସିଏସନ କରିଦେବି।
ଠିକ ଅଛି, ଆଉ ଲେଟ୍ ନକରି ଦେଖିଦେବା ଗାଡ଼ି ଯୋଉଟା କି ମାର୍କେଟ ଡିମାଣ୍ଡ ଗାଡ଼ି ବୋଲେରୋ ପିକଅପ୍ ଥାଏ। ତ ବୋଲେରୋ ପିକଅପ୍ ରୁ ଷ୍ଟାର୍ଟ କରିବା।
ବୋଲେରୋ ପିକଅପ୍ ଷ୍ଟାର୍ଟ କରିବା।
ଦେଖିଦେବା, ଗୋଟେ ବୋଲେରୋ ପିକଅପ୍ ରହୁଛି। ଏଟା କୋଉ ଇୟର, କଣ ଡିଟେଲ ରହିବ?
ଇଏ 2019ର ଅଛି। ପେପର ପୁରା ଅପଡେଟ୍ ଅଛି। 6 ଲକ୍ଷ 20 ରେଟ୍ ରଖିଛି, 5 ଲକ୍ଷ 80 ଫାଇନାଲ ହବ। 5 ଲକ୍ଷ 80 ଉପରେ ବି ମୁଁ ନେଗୋସିଏସନ କରିଦେବି।
ନେଗୋସିଏସନ କରିପାରିବି। ଆଉ 6 ଲକ୍ଷ 20 ଥିଲା, 5 ଲକ୍ଷ ଅଛି, ତାମାନେ ପାଖାପାଖି 40 ଲକ୍ଷ ଟଙ୍କା, ସରି, 40,000 ଟଙ୍କା ପୁରା ଡିସକାଉଣ୍ଟ ହେଇକି ବି ତାପରେ
80। ଡିସକାଉଣ୍ଟ। ପାଞ୍ଚ ଅଶୀରେ ବି ପୁଣି ମୁଁ ଡିସକାଉଣ୍ଟ କରିଦେବି।
ଡିସକାଉଣ୍ଟ କରିଦେବେ। କୋଉ ଇୟର ଥିଲା ଏଇଟା କହିଲେ?
2019 ଜୁନ ନା ଜୁଲାଇର ଅଛି।
ଫାଷ୍ଟ ଗାଡ଼ି ଅଛି ନା?
First owner.
Bolero pickup ପୁଣି।
Bolero pickup, paper update ଅଛି।
ମାନେ 2019 ଗାଡ଼ି, ଫାଷ୍ଟ ଓନର ଗାଡ଼ି, ମାନେ 5.80ରେ ପାଇବେ ନା, ମାନେ କଣ ଡିସକାଉଣ୍ଟ ହେଇକି 5.80, ତାପରେ ପୁଣି ଡିସକାଉଣ୍ଟ ହେଇଯିବ।
ପୁଣି ଡିସକାଉଣ୍ଟ କରିବି।
ଆଉ ଡିପି କଥା?
ରଜ ପାଇଁ।
ରଜ ପାଇଁ ସ୍ପେଶାଲ ଅଫର।
5.80ରେ ପୁଣି ଡିସକାଉଣ୍ଟ ହବ।
ମାନେ ରଜ ପାଇଁ ପୁରା ସ୍ପେଶାଲ ଅଫର, ହେଁ?
ଅଫର।
ଆଉ ଠିକ ଅଛି, ଆଉ ଯଦି ଫାଇନାନ୍ସ କଲେ ଡିପିଟା କେତେ କଣ ଆସିବ?
ଡିପିଟା ଲକ୍ଷରୁ 2 ଲକ୍ଷ ଟଙ୍କା ଦେଲେ ହେଇଯିବ ଆଉ କଣ।
ଲକ୍ଷରୁ 2 ଲକ୍ଷ ଦେଲେ ଆରାମସେ ଫାଇନାନ୍ସ କରି ଯାଇପାରିବେ। ଏଇଟା କେତେ ବର୍ଷ ହେଇଯିବ ଫାଇନାନ୍ସ?
ଏଟା ହଁ ହେଇଯିବ, 5 ବର୍ଷ ହେଇଯିବ।
5 ବର୍ଷ ଆରାମସେ ହେଇଯିବ ତ?
5 ବର୍ଷ ହେଇଯିବ।
ଠିକ ଅଛି, ମାନେ ନେଗୋସିଏଟ୍ ବି କରେ ଭଲ। ଯଦି କଲେ ରଜରେ ଭଲ, ରଜ କିମ୍ବା ରଥ ଉପଲକ୍ଷେ ଯଦି ଗାଡ଼ି ନେଉଛନ୍ତି, ଭଲ ନେଗୋସିଏଟ୍ କରିବାକୁ। ସେ ଯେମିତିକି ଗୋଟେ ଏକ୍ଜାମ୍ପଲ ଥିଲା, 6.20 ଥିଲା, 5.80 ଗଲେ, 5.80ରେ ପୁଣି ନେଗୋସିଏଟ୍ ହବ।
ନେଗୋସିଏସନ।
ତା ପାଖରେ ଆଉ ଗୋଟେ ଦେଖିଦେବା ରହୁଛି, ଏଇଟା ଭଲ ପିକଅପ୍।
ଇଏ 2016 ଡିସେମ୍ବରର ଅଛି। ଇଏ BS4 engine ଅଛି। ଇଏ ରଖିଛି 5.20 ରେଟ୍, 4.80 ଫାଇନାଲ ହବ। ରଜ ପାଇଁ 4.80ରେ ବି ମୁଁ ଡିସକାଉଣ୍ଟ କରିକି ଦେବି, ନେଗୋସିଏସନ ଅଛି ଏଥିରେ।
ମାନେ ଇଏ ବି 40,000 ଟଙ୍କା ପୁରା ଅନ୍ ଭିଡ଼ିଓ ପୁରା ଡିସକାଉଣ୍ଟ କରିଦେବ, ଲାଇଭ୍ ଡିସକାଉଣ୍ଟ ହଉଛି। ତାପରେ ବି ଆପଣ ଆସିଲା ପରେ ବି ନେଗୋସିଏଟ୍ କରିପାରିବେ।
ନେଗୋସିଏସନ କରିପାରିବେ।
ପୁରା ଭଲ ପ୍ରାଇସରେ ଗୋଟେ ଗାଡ଼ି ଆପଣ ନିଅନ୍ତୁ। ବୋଲେରୋ ମାନେ ଯୋଉଟା ଆପଣ ଡିମାଣ୍ଡ ଗାଡ଼ି, କଷ୍ଟମରଙ୍କ ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ କରିଥିଲେ ଯେ ବୋଲେରୋ ପିକଅପ୍ ଦେଖାନ୍ତୁ।
ତ ବୋଲେରୋ ପିକଅପ୍ ପାଇଯିବେ, ବର୍ତ୍ତମାନ ଲାଇନ୍ ଉପରେ ବୋଲେରୋ ପିକଅପ୍ ଅଛି। ଆଉ ଡିସକାଉଣ୍ଟ ଉପରେ ପୁଣି ଡିସକାଉଣ୍ଟ।
ଡିସକାଉଣ୍ଟ ହବ। ଇଏ 4.80ରେ ଯାହା ଡିସକାଉଣ୍ଟ ହବ, ତାପରେ ମୁଁ ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍ ଦେବି।
ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍ କରିକି ଅଲ୍ ପେପର ୱାର୍କ ଅପଡେଟ୍ ଅଛି ତ?
ନୂଆ ଫିଟନେସ୍ ଦେବି। ନାଇଁ, ପେପର, ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍ ଦେବି। 4.80ରୁ ପୁଣି ଡିସକାଉଣ୍ଟ କରିକି ପୁଣି ନୂଆ ଇନ୍ସୁରାନ୍ସ, ନୂଆ କରିକି ମୁଁ ଦେବି।
ନୂଆ ଫିଟନେସ୍ କରିକି ଦେବେ। ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ଦେବା ପଡେ?
ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ କରିଦେବି।
ନୂଆ କମର୍ସିଆଲ।
ସେଇ 4 ବର୍ଷ, 5 ବର୍ଷ ଫାଇନାନ୍ସ ହେଇଯିବ ଆମର।
16 ଗାଡ଼ି ନା କେତେ କହିଲେ?
2016 ଡିସେମ୍ବର ଅଛି, BS4 ଅଛି।
BS4, 2016 December last ଆଉ।
ହଁ।
16 ଲାଷ୍ଟ ଗାଡ଼ି ଅଛି ଆଉ।
16 ଲାଷ୍ଟ ଗାଡ଼ି ଅଛି।
ଆରାମସେ ବାଜେ 4.80 ଅଛି, ତାପରେ ବି ନେଗୋସିଏସନ ପାଇଯିବେ।
Negotiation।
2016 ଗାଡ଼ି, ଏ ବି ବୋଲେରୋ ପିକଅପ୍ ରହୁଛି। ତା ପାଖରେ ଆଉ ଗୋଟେ ଦେଖିବା।
ଇଏ 2023ର 1.7।
1.7 ଏଇଟା ରହୁଛି ତ?
ହଁ, 1.7।
23 ଗାଡ଼ି ଆସିଗଲା, ମାନେ ପାଖା ଲାଟେଷ୍ଟ ଇୟର ଗାଡ଼ି।
ଲାଟେଷ୍ଟ ଇୟର ଗାଡ଼ି ଅଛି।
23 ଫାଷ୍ଟ ଗାଡ଼ି ନା?
ଫାଷ୍ଟ ଓନର ଇଏ।
ଆଉ କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ଆପଣ ଆଖିରେ ଅଛି, ଦେଖନ୍ତୁ। ସବୁ ଟାୟାର ଠୁ ନେଇକି, ବଡି ଠୁ ନେଇକି, ଡାଲା ଠୁ ନେଇକି ଅପଡେଟ୍ ଅଛି ପୁରା।
ପୁରା ଅପଡେଟ୍ ଅଛି।
ପୁରା ଅପଡେଟ୍ ଅଛି। ଇଏ ରେଟ୍ ରଖିଛି 9.50, ଫାଇନାଲ 9.20। ରଜ ପାଇଁ 9.20ରୁ ବି ଡିସକାଉଣ୍ଟ କରିବି।
ରଜ ପାଇଁ 9.20, 2023 ଗାଡ଼ି।
23 ଗାଡ଼ି।
9.20 ଅଛି।
ନଅ, ଫାଇନାଲ 9.20 ଅଛି।
9.50 ଥିଲା, ତାପରେ ନଅ ଫାଇନାଲ 9.20।
9.20, 9.20ରେ ବି ମୁଁ ଡିସକାଉଣ୍ଟ କରିବି, ନେଗୋସିଏସନ କରିବି।
ମାନେ କଷ୍ଟମର ଆସିଲେ ବି
ନେଗୋସିଏସନ କରିବି, 9.20ରୁ ବି ନେଗୋସିଏସନ କରିବି।
କଷ୍ଟମର ଆସିଲେ ନେଗୋସିଏଟ କରିପାରିବେ ନାଇଁ?
ଇଏ ବି ଲକ୍ଷରୁ 2 ଲକ୍ଷ ଟଙ୍କା ଦେଲେ ମୁଁ ରିଫାଇନାନ୍ସ କରିଦେବି। ଇଏ ବି 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଆରାମସେ ହେଇଯିବ। ମାନେ ତଥାପି ମାନେ ରଜ ପାଇଁ ପୁରା ସ୍ପେଶାଲ ଡିସକାଉଣ୍ଟ।
ଡିସକାଉଣ୍ଟ।
ରଜ ୱିଥ୍ ରଥ, ରଜ ପଡୁଛି ଆଗକୁ, ତାପରେ ବି ରଥ ଆସୁଛି। ରଜ ୱିଥ୍ ରଥ ପାଇଁ ସ୍ପେଶାଲ ଡିସକାଉଣ୍ଟ। ଅନ୍ ଭିଡିଓ ଉପରେ 40,000 ଟଙ୍କା ପୁରା ଡିସକାଉଣ୍ଟ କରିଦିଆଯାଉଛି। ତାପରେ ବି ଆପଣ ଆସିଲା ପରେ ବି ଆହୁରି ବି ଡିସକାଉଣ୍ଟ ହବ।
ଡିସକାଉଣ୍ଟ କରିଦେବି।
ମାନେ 2023 ଗାଡ଼ି ପାଇଯିବେ, ଯୋଉଟା କି 9.20 ଫିକ୍ସ ଅଛି, ତାପରେ ବି ନେଗୋସିଏଟ ବି ହେଇଯିବ। ଆଉ ଗୋଟେ ଦେଖିଦେବା ରହୁଛି, ଏଇଟା ବୋଲେରୋ ପିକଅପ୍ ରହୁଛି। ଏଇଟା କେତେ, ୱାନ୍ ପଏଣ୍ଟ କେତେ?
ଇଏ 1.7 ଅଛି।
ଇଏ 1.7।
ଇଏ 2021 ଅକ୍ଟୋବରର ଅଛି।
21 ଅକ୍ଟୋବର।
ହଁ। ଇଏ 21 ଅକ୍ଟୋବର ଅଛି। ଇଏ 8.50 ରଖିଛି, ପୁରା ଷ୍ଟ୍ରେଟ୍ 8 ଲକ୍ଷ ଟଙ୍କା ଫାଇନାଲ ହବ।
ଏଇଟା ପୁରା 50,000 ଡିସକାଉଣ୍ଟ।
50,000 ଡିସକାଉଣ୍ଟ ପୁରା।
8 ଲକ୍ଷ ପୁରା ପାଇଯିବେ, 2021 ଗାଡ଼ି।
21 ଗାଡ଼ି।
ବୋଲେରୋ ପିକଅପ୍ ପୁଣି 1.7।
1.7, ପେପର ଅପଡେଟ୍ ଅଛି।
ପେପର ଅପଡେଟ୍ ଅଛି ନା?
ଇଏ ବି ଲକ୍ଷରୁ 2 ଲକ୍ଷ ଟଙ୍କା ଦେଲେ ମୁଁ ରିଫାଇନାନ୍ସ କରିଦେବି।
ଫାଇନାନ୍ସ।
ଇଏ ବି 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ।
ହେଇଯିବ।
ଆଉ କଷ୍ଟମର ଆସିଲା ପରେ ଏଇ ଗାଡ଼ି ପୁରା କିଛି ହେଇପାରିବ?
ହଁ, ୟା ଟିକେ କିଛି କରିବି ୟା ପାଇଁ।
ହଁ।
50,000 ତ ଏମିତି ଡିସକାଉଣ୍ଟ କଲେଣି। ଆସିଲେ ୱାନ୍ ଟାଇମ୍ ଟେବୁଲରେ ବସିଲେ ମୁଁ ଆହୁରି କିଛି କରିଦେବି ତା ପାଇଁ।
ତାପରେ ବି ଡିସକାଉଣ୍ଟ ହେଇଯିବ।
ଅଳ୍ପ କିଛି କରିବି, ବେଶୀ କରିବିନି, ଅଳ୍ପ।
ଏଇ ଗାଡ଼ି ଉପରେ?
ୟା, ଏଇ ଗାଡ଼ି ଉପରେ।
ଠିକ ଅଛି, କିଛିଟା ତ ହେଇପାରିବ ଡିସକାଉଣ୍ଟ, କିନ୍ତୁ ଫିକ୍ସ ପ୍ରାଇସ୍ ଉପରେ ବି କିଛିଟା ଆହୁରି ଡିସକାଉଣ୍ଟ ବି ହେଇପାରିବ।
ହେଇପାରିବ।
ହେଲା, ମାନେ 2021 ଲାଷ୍ଟ ଗାଡ଼ି, ଅକ୍ଟୋବର ନା 21 ଅକ୍ଟୋବର?
ଇଏ 2021 ଅକ୍ଟୋବର ଅଛି।
ଅକ୍ଟୋବର ନା? 21 ଅକ୍ଟୋବର ଗାଡ଼ି, 8.50 ଥିଲା, 8 ପୁରା ରାଉଣ୍ଡ ଅଛି। ତାପରେ ବି ଆସିଲେ କିଛିଟା ଡିସକାଉଣ୍ଟ ହେଇଯିବ।
କିଛିଟା କରିଦେବି।
ତାପରେ ଫାଇନାନ୍ସ କଲେ ଲକ୍ଷେ ରୁ 1.5 ଲକ୍ଷ ଡିପି ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ ତ?
ଫାଇନାନ୍ସ ହେଇଯିବ।
ତା ପାଖରେ ଆଉ ଗୋଟେ
ଇଏ ହଉଛି 2018 ଡିସେମ୍ବରର।
Bolero ଇଏ ବି 1.7।
ଇଏ ବି BS4 engine ଅଛି। ୟାକୁ ତ ଆର ଭିଡିଓରେ ମୁଁ କହିଥିଲି 5 ଲକ୍ଷରେ, ଏଟା ଫାଇନାଲ ହେଇଯାଇଛି। ଅଲରେଡି 2-4 ଦିନ ଭିତରେ ଏଇ ଗାଡି ପଳେଇବ।
ଡେଲିଭରି ଅଲରେଡି ହେଇଯିବ।
ଡେଲିଭରି ଅଲରେଡି ହେଇଯିବ। ଇଏ ନୂଆପଡ଼ା କଷ୍ଟମର ନେଲେ।
ନୂଆପଡ଼ା କଷ୍ଟମର ନା? କ୍ୟାସ୍ ନା ଫାଇନାନ୍ସ?
ନାଇଁ, ଫାଇନାନ୍ସ ନେଲେ ନା।
ଫାଇନାନ୍ସ।
ଫାଇନାନ୍ସ ନେଲେ।
ମାନେ ଅଲରେଡି ଇଏ ବୁକିଂ ହେଇଛି କି ତା ପାଇଁ ବି ଆହୁରି ବହୁତ ସାରା ଗାଡି ଅଛି। ଆପଣ ବି ଚାହିଁଲେ ବି ଆସିକି ଦେଖିପାରିବେ। ଆଉ ଗୋଟେ ଦେଖିଦେବା, ବୋଲେରୋ ପିକଅପ୍।
ଇଏ 1.3 ଅଛି।
1.3 ଏଇଟା।
ଫାଷ୍ଟ ଓନର ଗାଡି ଅଛି, ପେପର ଅପଡେଟ୍ ଅଛି। ଇଏ କଣ୍ଟେନର ଅଛି।
କଣ୍ଟେନର ରହୁଛି ଏଇଟା।
ଇଏ 2023 ଡିସେମ୍ବର ଅଛି।
23, ହଁ, ଇଏ ବି ଲାଟେଷ୍ଟ ନା?
ଇଏ ଲାଟେଷ୍ଟ ଅଛି, 23 ଡିସେମ୍ବର ଅଛି। ଇଏ 9.50 ଫାଇନାଲ ରଖିଛି।
9.50 ପୁରା ଫାଇନାଲ?
ହଁ, ନେଗୋସିଏସନ ଅଛି, 9.20 ଫାଇନାଲ।
9.20 ଏଇଟା।
ହଁ, ସେଥିରେ ବି ନେଗୋସିଏସନ ରଜ ପାଇଁ କରିବି।
ସେତେ ବି ନେଗୋସିଏସନ ହେଇଯିବ।
ସେଥିରେ ବି 9.20ରେ ବି ନେଗୋସିଏସନ ଅଛି।
9.20 ମାନେ ଇଏ ବି 23 ଗାଡି ଅଛି, ଇଏ ବି
23 ଡିସେମ୍ବର ଅଛି, 2023 ଡିସେମ୍ବର।
23 ଡିସେମ୍ବର 24।
24ର।
ଏଇ ବର୍ଷକର ଗାଡି ମାତ୍ର।
ବର୍ଷକର ଗାଡି।
ମାନେ ବର୍ଷେ ଦେଢ ବର୍ଷ ଗାଡି ମାତ୍ର। ଦେଢ ବର୍ଷ ଗାଡି ଆପଣ ପାଇଯିବେ। 9.50 ଥିଲା, ତାପରେ ବି ଡିସକାଉଣ୍ଟ ହେଇକି 9.20 ଅଛି। ତାପରେ ପୁଣି ଯଦି ଆପଣ ଆସୁଛନ୍ତି ନବାକୁ, ତାପରେ ପୁଣି ନେଗୋସିଏସନ ଆରାମସେ ହେଇଯିବ।
Discount।
ଫାଇନାନ୍ସ କଲେ 1.5 ଲକ୍ଷ ଦେଲେ ହେଇଯିବ ନା କେତେ?
ଟଙ୍କା 1.5 ଲକ୍ଷ 2 ଲକ୍ଷ ଦେଲେ ମୁଁ ବି ଏ 5 ବର୍ଷ ପାଇଁ କରିଦେବି।
ଲକ୍ଷେ 2 ଲକ୍ଷ ଭିତରେ ଦେଲେ ଆରାମସେ ଫାଇନାନ୍ସ କରି ନେଇଯାଇପାରିବେ।
ହେଇଯିବ,
ପୁରା ଅପଡେଟ୍ ଅଛି ତ ସବୁ?
ଅପଡେଟ୍, ପେପର ଅପଡେଟ୍ ଅଛି।
ପେପର ଅପଡେଟ୍ ଅଛି।
ଫାଷ୍ଟ ଓନର ଗାଡି ଅଛି, ପେପର ଅପଡେଟ୍।
ଗାଡି ବି ଅପଡେଟ୍ ଅଛି।
ହୁଁ।
ହଁ।
ହୁଁ।
ତାପରେ ଦେଖିଦେବା ଗୋଟେ ଛୋଟ ଡାଲା ଗାଡ଼ି। ଆପଣ ଦେଖିଲେ ବୋଲେରୋ ପିକଅପ୍ ଦେଖିଲେ, ପୁରା ଲମ୍ବା ଅଛି, ମାନେ ପାଞ୍ଚ ଛଅଟା ପୁରା ବୋଲେରୋ ପିକଅପ୍ ଦେଖିଲେ। ତାପରେ ଗୋଟେ ଛୋଟ ଗାଡ଼ି ଦେଖିଦେବା, ଯୋଉଟା କି ଟାଟା ଏସିର HT।
ଇଏ ହଉଛି 2018 ଅଛି। ଇଏ ଅଲରେଡି ଫାଇନାଲ ହେଇଯାଇଛି, ଫାଇନାନ୍ସ ପାଇଁ ଗାଡି ପଡିଛି। ଇଏ ଅଲରେଡି 3 ଲକ୍ଷରେ ଫାଇନାଲ ହେଇଯାଇଛି। ଇଏ ଫାଇନାନ୍ସରେ ପଡିଛି। ଇଏ ବି ପଳେଇବ 2-4 ଦିନ ଭିତରେ, ଇଏ ବି ଯିବ।
ଫାଇନାନ୍ସ ପଡିଛି, ଇଏ ବି ଡେଲିଭରି ହେଇଯିବ।
ଇଏ ବି ଡେଲିଭରି ହେଇଯିବ।
ଠିକ ଅଛି। କୋଉଠି କଷ୍ଟମର ନେଲେ?
ଇଏ ନେଲେ ଆମର ପୁରୀ କଷ୍ଟମର ନେଲେ।
ପୁରୀ କଷ୍ଟମର ନେଲେ।
ଯଦି ଏ ଡାଲା ଗାଡ଼ି ବି ଫାଇନାନ୍ସ ହେଇଛି, ଯଦି ଆଉ ବି ଡାଲା ଗାଡ଼ି ଅଛି, ଆପଣ ବି ଦେଖିପାରିବେ। ଆଉ ଗୋଟେ ବି ରହୁଛି, ଟାଟା ଏସି HT ରହୁଛି।
ଏ ବି ଇଏ 2019 ଗାଡ଼ି ଅଛି, ଟାଟା ଏସି HT model. ଇଏ ବି BS4 engine ଅଛି। ଇଏ 3.80 ରଖିଛି, 3.60 ଫାଇନାଲ ହବ।
3.60, ତାପରେ ନେଗୋସିଏଟ୍ ହବ?
ତାପରେ ବି ନେଗୋସିଏସନ କରିବି।
ତାପରେ ବି negotiation।
ତାପରେ ବି ନେଗୋସିଏସନ କରିବି।
ମାନେ କଷ୍ଟମରଙ୍କ ଡିମାଣ୍ଡ ଯେ ଆମକୁ BS4 ଗାଡ଼ି ଦେଖାନ୍ତୁ, ତ BS4 ଗାଡ଼ି ଟାଟା ଏସିର HT ପାଇବେ, ଆଲିଆ ମୋଟର ପାଇବେ। ଆଉ ଡିସପ୍ଲେରେ ବି ନମ୍ବର ଅଛି, କଣ୍ଟାକ୍ଟ ସୋରୁମକୁ ଆସନ୍ତୁ, ନହେଲେ ଡିଲ୍ ବି କ୍ରାକ୍ କରନ୍ତୁ। BS4 ଗାଡ଼ି 2000 ଏଇଟା 19ର ନା?
2019ର ଅଛି।
3.80 ଥିଲା, ଆପଣ 3.60 ଫାଇନାଲ କରି, ତାପରେ ଯଦି ଆପଣ ନେଉଛନ୍ତି, ତାପରେ ବି ନେଗୋସିଏସନ ହେଇଯିବ।
ଫାଇନାଲ କରିଛି। ତାପରେ ବି ନେଗୋସିଏସନ ଅଛି।
ଆଉ ଡିପି ହେଲେ କେତେ ଆସିବ ଏଇଟା?
ଡିପି ସେଇ ଲକ୍ଷେ ଟଙ୍କା ଦେଲେ କରିଦେବି।
ଲକ୍ଷ ଟଙ୍କା ଦେଲେ ହେଇଯିବ ଏଟା?
ଇଏ ବି ମିନିମମ୍ 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ହେଇଯିବ?
3 ବର୍ଷ ପାଇଁ ହେଇଯିବ।
ଆରାମସେ ଡାଲା ଗାଡ଼ି ଅଛି, ଟାଟା ଏସିର HT ଅଛି। ତାପରେ ଆଉ ଗୋଟେ ତ ଗୋଲ୍ଡ, ଟାଟା ଏସିର ଗୋଲ୍ଡ।
ଇଏ 2022ର ଅଛି, ପେପର ଅପଡେଟ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଟେନର। ହଁ, ଇଏ BS6 ଅଛି। ଇଏ 4.50 ରଖିଛି, 4.20 ଫାଇନାଲ ହବ। 4.20ରେ ବି ରଥଯାତ୍ରା ଆଉ ରଜ ପାଇଁ 4.20ରୁ ବି ମୁଁ ନେଗୋସିଏସନ କରିବି।
4.20ରୁ ଆରେ ନେଗୋସିଏସନ।
4.20ରୁ ବି ନେଗୋସିଏସନ।
ମାନେ ରଜ ପାଇଁ, ରଥଯାତ୍ରା ପାଇଁ ସ୍ପେଶାଲ ଡିସକାଉଣ୍ଟ ହେ?
ସ୍ପେଶାଲ ଡିସକାଉଣ୍ଟ, 4.20ରୁ ବି ମୁଁ ନେଗୋସିଏସନ କରିକି ଦେବି।
ନେଗୋସିଏଟ ହେଇପାରିବ। ଆଉ ଡିପିଏଲ କେତେ ଆସିବ ଏଇଟା?
ଡିପିଏଲ ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ମୁଁ କରିଦେବି।
ଲକ୍ଷ ସବୁ ଫାଷ୍ଟ ଓନର ଗାଡ଼ି ଅଛି?
3-4 ବର୍ଷ ପାଇଁ। ଇଏ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି, ଠିକ ଅଛି। ମାନେ କେତେ ଥିଲା? ଚାରି 50।
4.50, 4.20 ଫାଇନାଲ। 4.20ରେ ବି ମୁଁ ନେଗୋସିଏସନ କରିବି।
ମାନେ 4.50 ଥିଲା, କୋଇ ଥିଲା ଏଇଟା?
22ର ଅଛି।
22ର, 2022 ଗାଡ଼ି, 4.50, ପୁଣି କାଟି ସ୍ପେଶାଲ ଡିସକାଉଣ୍ଟ ହେଇକି 4.20, ତାପରେ ପୁଣି ନେଗୋସିଏଟ ହେଇଯିବ।
ତାପରେ ବି ନେଗୋସିଏଟ।
ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ ତ?
ଫାଇନାନ୍ସ ହେଇଯିବ।
ତାପରେ ଦେଖିବା ଗୋଟେ ଟାଟାର ସୁପର ଏସି ମିଣ୍ଟ।
ଇଏ 2019ର ଅଛି ଇଏ। ଇଏ ବି BS4 engine ଅଛି।
BS4।
ହଁ, ଇଏ 3.80 ରଖିଛି।
3.80 ନା ଗୋଟେ କମିବ?
3.80ରେ କମିବ, 3.60 କରିଦେବି।
3.60।
3.60ରୁ ଆହୁରି ଡିସକାଉଣ୍ଟ କରିଦେବି।
ମାନେ ରଜ ପାଇଁ ସ୍ପେଶାଲ ଡିସକାଉଣ୍ଟ 20,000 କରିକି, ତାପରେ ପୁଣି ଆପଣ ଆସିଲେ ବି ନେଗୋସିଏଟ ହେଇଯିବ।
ନେଗୋସିଏଟ ହେଇଯିବ।
ବଢିଆ। ଆଉ ରଜ ପାଇଁ ପୁରା ବଢିଆ ପ୍ରାଇସ୍, ବଢିଆ କହିବେ ମାନେ ଅନ୍ ଭିଡିଓ ବି ନେଗୋସିଏଟ ସହିତ ଆପଣ ଆସିଲେ ବି ପୁଣି ନେଗୋସିଏଟ ବି କରିପାରିବେ।
ନେଗୋସିଏଟ କରିବି।
ଫାଇନାନ୍ସ ବି ହେଲ, ଯଦି ଆପଣ କ୍ୟାସ୍ ନେଉଛନ୍ତି ତ ଭଲ କଥା, ଫାଇନାନ୍ସ ବି ଏବେ ହେଇଯିବ। ଏଟା ଲକ୍ଷେ ଟଙ୍କା ନା କମ ହବ?
ହଁ, ଲକ୍ଷରୁ 1.5 ଲକ୍ଷ ଦେଲେ ଇଏ ବି 3-4 ବର୍ଷ ପାଇଁ ରିଫାଇନାନ୍ସ କରିଦେବି।
ଏଟା 19 ଗାଡ଼ି ନା?
ହଁ।
19 ଗାଡ଼ି।
19 ଗାଡ଼ି ଅଛି।
19 ଗାଡ଼ି ପାଇଯିବେ, 3.60 ଅଛି, ତାପରେ ନେଗୋସିଏଟ ହେଇଯିବ।
ନେଗୋସିଏସନ ହେଇଯିବ।
ଗାଡ଼ି ପୁରା ଅପଡେଟ୍ ହେଇକି ଅଛି ତ?
ଅପଡେଟ୍ ଅଛି, ଗାଡ଼ି ଅପଡେଟ୍ ଅଛି।
କିଛି କାମ ନାହିଁ ଗାଡ଼ିର?
ନାଇଁ, କିଛି କାମ ନାହିଁ, ପୁରା ଗାଡ଼ି ଅପଡେଟ୍ ଅଛି।
ଅପଡେଟ୍ ଅଛି। ଆଉ କ୍ୟାସ୍ ନେଲେ କେତେ ସମୟ ଭିତରେ ଡେଲିଭରି ହେଇଯିବ?
କ୍ୟାସ୍ରେ?
ହଁ।
କ୍ୟାସ୍ରେ ହେଲେ ମୁଁ 3 ଲକ୍ଷ 30-40 ଦେଇଦେବି।
କେତେ ସମୟରେ ଡେଲିଭରି କରିଦେଇ ପାରିବେ ଗାଡ଼ି?
ଗୋଟେ ଘଣ୍ଟା ଭିତରେ ଡେଲିଭରି ଦେବି। 2 ଦିନ ଲାଗିବ ଆମକୁ ଗୋଟେ ଓନରସିପ ଟ୍ରାନ୍ସଫର କରିବା ପାଇଁ। ମୁଁ କହିବିନି କି ଘଣ୍ଟାଏ ଭିତରେ ହେଇଯିବ, 2 ଘଣ୍ଟା ଭିତରେ ହେଇଯିବ, 2 ଦିନ ଲାଗିବ।
2 ଦିନ ଲାଗିବ। ମାନେ ଅନରସିପଟା 2 ଦିନ ଲାଗିବ?
2 ଦିନ ଲାଗିବ।
କମ୍ପଲସରି?
କମ୍ପଲସରି 2 ଦିନ ଭିତରେ ଓଟି ଫୁଟି ହେଇକି ରେଡି ହେଇଯିବ।
ଅନରସିପ ପାଇଁ ଆଜି ପର୍ଯ୍ୟନ୍ତ କେହି ହଇରାଣ ହେଇନାହାନ୍ତି ତ?
ନା, ଆଜି ପର୍ଯ୍ୟନ୍ତ କେହି ହଇରାଣ ହେଇନାହାନ୍ତି।
ହଇରାଣ ହେଇନି ତ? ଠିକ ଅଛି। ନେକ୍ସଟ ଦେଖିଦେବା ଆଉ ଗୋଟେ ଅଶୋକ ଲେଲାଣ୍ଡ i4 LS ଅଛି।
ଏଟା 2022 ଜୁନର ଅଛି।
22, ଠିକ ଅଛି, 22 ଜୁନ ଗାଡ଼ି ଅଛି ତ?
i4 LS ମଡେଲଟା। ଇଏ ପିକଅପ୍ ଲୋଡିଂ ନଉଛି ଇଏ। ଇଏ 5 ଟନ୍ ଭଳିଆ ନେଇଯିବ ଇଏ।
ଫାଷ୍ଟ ଗାଡ଼ି ନା?
First owner.
First owner ଅଛି।
7.80 ରଖିଛି ରେଟ୍। 7.60 ଫାଇନାଲ। ତାପରେ ବି 7.60ରେ ବି ତାପରେ ବି ନେଗୋସିଏସନ କରିଦେବି।
2022ର?
22 ଜୁନର ଅଛି।
22 ଜୁନ ଗାଡ଼ି ଅଛି, 22 ଗାଡ଼ି ଆପଣ 7.80 ଥିଲା।
7.80 ଥିଲା।
ମାନେ ରଜ ପାଇଁ ପୁରା ସ୍ପେଶାଲ ଡିସକାଉଣ୍ଟ ହେଇକି ପୁଣି 7.60 ଅଛି। ତାପରେ ଯଦି ଆପଣ ନେଉଛନ୍ତି, ତାପରେ ବି ପୁଣି ଡିସକାଉଣ୍ଟ।
ତାପରେ ବି ଡିସକାଉଣ୍ଟ।
କେବଳ ସ୍ପେଶାଲ ଫର ରଜ ଆଉ ରଥ ପାଇଁ।
ରଥ ପାଇଁ।
ହଁ, ସେଇ ଭିତରେ ଯଦି ଗାଡ଼ି ନେଉଛନ୍ତି, ସ୍ପେଶାଲ ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ହିଁ ପାଇଯିବେ। ଆଉ ଯୋଉ ଗାଡ଼ି ବି ନେଉଛନ୍ତି, ମାନେ ବୋଲେରୋ ପିକଅପ୍ ନିଅନ୍ତୁ, ଟାଟା ଏସି ନିଅନ୍ତୁ କି ଅଶୋକ ଲେଲାଣ୍ଡ ନିଅନ୍ତୁ, ଯୋଉ ଗାଡ଼ି ବି ନେଉଛନ୍ତି, ପୁରା ସ୍ପେଶାଲ ଡିସକାଉଣ୍ଟ ସହିତ ପାଇଯିବେ ଆରାମସେ। ଆଉ ଡିପିଏଲ୍ କେତେ ଆସିବ ଗାଡ଼ି ଉପରେ?
ଲକ୍ଷରୁ 2 ଲକ୍ଷ ଟଙ୍କା ଦେଲେ କରିଦେବି।
ଏଇଟା ପୁରା ଅପଡେଟ୍ ହେଇକି ଅଛି?
ଇଏ ଅପଡେଟ୍ ଅଛି। ଇଏ ବି 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ ନା?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଏଇଟା ଲକ୍ଷେ 1.5 ଲକ୍ଷ ଦେଲେ, 5 ବର୍ଷ କଲେ କେତେ EMI ପଳେଇ ଆସିବ?
EMI ମିନିମମଟା ଏଇ 17-18 ହଜାର ଭଳିଆ ଆସିଯିବ।
17-18 ହଜାର ପଳେଇ ଆସିବ ନା? କମର୍ସିଆଲ ଗାଡ଼ି ରହୁଛି। ଆଉ କେତେ କ'ଣ ଆସୁଛି ଇଏ ଇଣ୍ଟରେଷ୍ଟଟା କେତେ କ'ଣ ଆସୁଛି?
ଇଣ୍ଟରେଷ୍ଟଟା ଆମର ସେଇ କମର୍ସିଆଲ ଉପରେ 11% ଆସୁଛି ଆଉ।
କମର୍ସିଆଲ ଗାଡ଼ିରେ। 11 କୋଉଟା, ରିଡ୍ୟୁସିଂ ନା ଇଏ?
ନାଇଁ, ରିଡ୍ୟୁସିଂ ନା।
ରିଡ୍ୟୁସିଂ 11% ରିଡ୍ୟୁସିଂ।
ରିଡ୍ୟୁସିଂ।
ଠିକ ଅଛି, ସବୁ ତ କହି ଡିଟେଲ କହିଦେଲେ। ଓନରସିପ ବି 2 ଦିନ ଭିତରେ ଟ୍ରାନ୍ସଫର ହେଇଯିବ ମାନେ?
ଯଦି cash ନେବେ, ହଁ।
ଫାଇନାନ୍ସ ନେଲେ 7 ଦିନ।
ଫାଇନାନ୍ସ ନେଲେ ନାଇଁ, 7 ଦିନ, 15 ଦିନ ଲାଗିବ।
15 ଦିନ।
ହଁ, ଫାଇନାନ୍ସ ନେଲେ 15 ଦିନ ଲାଗିବ।
ଫାଇନାନ୍ସ ନେଲେ 15 ଦିନ ଲାଗିବ ଆଉ କ୍ୟାସ୍ ନେଲେ 2 ଦିନ ଲାଗିବ।
2 ଦିନ ଭିତରେ ହେଇଯିବ।
ମାନେ କିଛି ଅସୁବିଧା ନାହିଁ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି, ଆଉ ଡିପି କେତେ ଲାଗିବ, ସବୁ କିଛି ଡିଟେଲ୍ ପାଇଲେ। ଆଉ ଗାଡ଼ି ତ ଆପଣଙ୍କ ଯେଉଁ ଗାଡ଼ି ଡାଲା ଗାଡ଼ି ଉପରେ ଡିମାଣ୍ଡ ଥିଲା, ଯେଉଁଟାକି ବୋଲେରୋ ପିକଅପ୍ ଦରକାର, ବୋଲେରୋ ପିକଅପ୍ 1.7 ବି ଅଛି, 1.3 ବି ଅଛି, ଯେଉଁଟାକି ରଥ ଆଉ ରଜ ପାଇଁ ସ୍ପେଶାଲ ଡିସକାଉଣ୍ଟ ସହିତ।
ମୋ ପାଖରେ ଆଉ 2 ଦିନ ଭିତରେ ବି ମୋ ପାଖରେ 1.7 ଦିଟା ଆସିବ 22ର, 1.3 ଗୋଟେ ଆସିବ 24ର, ଗୋଟେ ଆସିବ, ମାନେ ଆହୁରି ଗୋଟେ 1.5 ଗୋଟେ ଆସିବ 18ର।
ମାନେ ସବୁ 1.3 ବି ଅଛି, 5 ବି ଅଛି, 7 ବି ଅଛି।
7 ବି ଅଛି।
ମାନେ ବୋଲେରୋ
ମୋ ପାଖରେ ତିନିଟା ରିସେଣ୍ଟ ଗାଡ଼ି ଆସିବାର ଅଛି, 1.5 ଗୋଟେ, 1.7 ଗୋଟେ, 1.3 ଗୋଟେ, ଏଇ 2-4 ଦିନ ଭିତରେ ଆସିବ।
ବୋଲେରୋ ପିକଅପ୍ରେ ସବୁ
ଓନ୍ଲି ବୋଲେରୋ ପିକଅପ୍।
ଖାଲି ବୋଲେରୋ ପିକଅପ୍, ମାନେ ଯୋଉଟାକି ଡିମାଣ୍ଡ ଥାଏ ମାର୍କେଟରେ, ସେଇ ଗାଡ଼ି ହିଁ ଆପଣ ପାଇବେ। ପ୍ରାୟତଃ ଟାଟା ଏସ୍ରେ BS4 model ବି ପାଇଯିବେ କେବଳ ଆଲିଆ ମୋଟରରେ। ଖାଲି ଯଦି ଆପଣ ନେବାକୁ ଚାହୁଁଛନ୍ତି, ସୋରୁମକୁ ଭିଜିଟ୍ କରନ୍ତୁ। ମେନ୍ ପ୍ରଥମ କଥା ହେଉଛି ଫିଜିକାଲି ଆସିକି ଦେଖନ୍ତୁ। ଫୋନ୍ ମାଧ୍ୟମରେ କହିବେ ଫଟୋ ପଠାନ୍ତୁ କି ଆପଣ ଗାଡ଼ି ଡିଟେଲ୍ କୁହନ୍ତୁ। ଗାଡ଼ି ଡିଟେଲ୍ କି ଫଟୋ ଦେଲେ ଆପଣ କଣ୍ଡିସନ ବିଷୟରେ ଜାଣିପାରିବେ।
ଜାଣିପାରିବେନି।
ମେନ୍ କଥା ନିଜେ ଆସିକି ଗାଡ଼ି ଦେଖନ୍ତୁ। ଯଦି ଗାଡ଼ି ବିଷୟରେ ଆପଣ ଜାଣିନାହାନ୍ତି, ମେକାନିକ ଆଣି ଚେକ୍ କରନ୍ତୁ।
ଚେକ୍ କରନ୍ତୁ।
ଟେଷ୍ଟ ଡ୍ରାଇଭ୍ କରାନ୍ତୁ, ତାପରେ ଗାଡ଼ି ବସିକି ପରଚେଜ କରନ୍ତୁ। ଆଉ ଭଲ ଡିସକାଉଣ୍ଟ ସହିତ ଦେବେ, ରଥ ଆଉ ରଜ ପାଇଁ ସ୍ପେଶାଲ ଡିସକାଉଣ୍ଟ ସହିତ ଦେବେ। ଆଉ ଫାଇନାନ୍ସ ଯଦି ନେଉଛନ୍ତି, ଡକ୍ୟୁମେଣ୍ଟ ବି ସାଙ୍ଗରେ ନେଇକି ଆସନ୍ତୁ। ଠିକ୍ ଅଛି। ଆଉ ଭାଇ ତ ଗାଡ଼ି ଡିଟେଲ୍ ଭଲ ଭାବେ ଦେଲେ, ତାଙ୍କୁ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧୂଆଁଧାର ଭିଡ଼ିଓ ଦେଖା ହେବ। ଆଜି ମୁଁ ରଖୁଛି, ନମସ୍କାର।